ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚ ସହରର ଏକ ମସଜିଦରେ ଗୁଳି ବର୍ଷା। ଶୁକ୍ରବାର ପ୍ରାର୍ଥନା ପାଇଁ ମସଜିଦରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ଜଣେ ଅଜଣା ବନ୍ଧୁକଧାରୀ ଆଖି ବୁଜା ଗୁଳି ଚଳାଇছে। ଏଥିରେ ଏକାଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛି। ବାଂଲାଦେଶ କ୍ରିକେଟ ଟିମ୍ର ସବୁ ସଦସ୍ୟ ସେହି ମସଜିଦକୁ ନମାଜ ପାଠ ପାଇଁ ଯାଇଥିଲେ। ସେନା ପୋଷାକ ପିନ୍ଧି ଜଣେ ଅଜଣା ବ୍ୟକ୍ତି ଆଖି ବୁଜା ଗୁଳି ଚଳାଇବାରୁ ଛତ୍ରଭଙ୍ଗ ଦେଇଥିଲେ ଶ୍ରଦ୍ଧାଳୁ। ବାଂଲାଦେଶ କ୍ରିକେଟ ଟିମ୍ ସଦସ୍ୟମାନେ ହାଗଲେ ପାର୍କ ଦେଇ ଓଭାଲ ଷ୍ଟାଡିୟମକୁ ପଳାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସାଉଥ ଆଇସଲ୍ୟାଣ୍ଡ ସିଟିକୁ ପୋଲିସ ନାକାବନ୍ଦୀ କରି ରଖିଛି। ପୋଲିସ କମିଶନର ମାଇକ୍ ବୁସ୍ କହିଛନ୍ତି ଯେ ଏହି ଘଟଣା ପରେ ସହରର ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଲୋକମାନେ ଘରୁ ନ ବାହାରିବାକୁ ପୋଲିସ କମିଶନର ନିବେଦନ କରିଛନ୍ତି। ସହରର ସବୁ ସରକାରୀ ଅଫିସ, ସେଣ୍ଟ୍ରାଲ ଲାଇବ୍ରେରୀକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯଦିଓ ମୃତାହତ ସମ୍ପର୍କରେ ସରକାରୀ ଭାବେ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, ତେବେ ସ୍ଥାନୀୟ ଗଣମାଧ୍ୟମର ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବାଂଲାଦେଶ କ୍ରିକେଟ ଟିମ୍ ମୁଖପାତ୍ର କହିଛନ୍ତି ଯେ ସବୁ ଖେଳାଳି ସୁରକ୍ଷିତ ଅଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସମ୍ବିତ ମହାପାତ୍ର, କ୍ରିକେଟ ସମୀକ୍ଷକ। ସମ୍ବିତ ବାବୁ, ଯେଉଁଭଳି ଭାବରେ ଅଜଣା ଆତତାୟୀ ଗୁଳିମାଡ଼ କରିଛନ୍ତି, ସବୁଠୁ ବଡ଼ କଥା ହେଲା ଯେ ବାଂଲାଦେଶ କ୍ରିକେଟ ଖେଳାଳିମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୋଉଠି ନା କୋଉଠି ସୁରକ୍ଷା ଉପରେ ପ୍ରଶ୍ନ ଉଠୁନି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁରକ୍ଷା ଉପରେ ପ୍ରଶ୍ନ। ତା ସହିତ ସକାଳୁ ଏଇ ଖବରଟି ଆସିବା ପରଠାରୁ ଅତ୍ୟନ୍ତ ଭାବରେ ବ୍ୟକ୍ତିଗତ ଭାବରେ ଜଣେ କ୍ରୀଡ଼ା ସାମ୍ବାଦିକ ଭାବରେ ମନ ଭିତରେ ଏତେ ଆଶଙ୍କା ଭରି ରହିଥିଲା ଯେ ଇଏ ଗୋଟେ ମାର୍ଚ୍ଚ ମାସ କ୍ରିକେଟରଙ୍କ ପାଇଁ ମୁଁ କହିବି ଯେ ଗୋଟେ ବଡ ଅଡୁଆର ମାସ। କାରଣ 10 ବର୍ଷ ତଳେ 2009 ମାର୍ଚ୍ଚରେ ପାକିସ୍ତାନରେ ଲାହୋର ସହରରେ ଶ୍ରୀଲଙ୍କାର କ୍ରିକେଟ ଟିମକୁ ନେଇକି ଯାଉଥିବା ବସ୍ ଉପରକୁ ଆତଙ୍କବାଦୀ ମାନେ ଗୁଳି ଚାଳନା କରିଥିଲେ ଏବଂ ଅତ୍ୟନ୍ତ ଭୟାବହ ପରିସ୍ଥିତି ସୃଷ୍ଟି ହେଇଥିଲା। ଗଦାଫି ଷ୍ଟାଡିୟମକୁ ଯାଉଥିଲେ ଶ୍ରୀଲଙ୍କାର କ୍ରିକେଟର ମାନେ ମାର୍ଚ୍ଚ 3 ତାରିଖରେ। ଆପଣ ଦେଖନ୍ତୁ, 15 ତାରିଖ, ମାର୍ଚ୍ଚ 15 ତାରିଖ, ସେ 10 ବର୍ଷ ପରେ ଏଭଳି ଏକ ଘଟଣା ଖ୍ରୀଷ୍ଟଚର୍ଚ୍ଚରେ ଘଟିବା, ମୁଁ କହିବି ଯେ ମାନେ ଏତେ ଆଶଙ୍କା ଭିତରେ ସକାଳୁ ଆଜି ଥିଲି ଯେ ଘଟଣା ଯେତେବେଳେ ଆସୁଥିଲା ଅଳ୍ପ ଅଳ୍ପ ସୋସିଆଲ ମିଡିଆରେ, କିନ୍ତୁ ପରବର୍ତ୍ତୀ ସମୟରେ ତମିମ ଇକବାଲ, ବାଂଲାଦେଶର ଯେ ପ୍ରମୁଖ କ୍ରିକେଟର, ତାଙ୍କ ଟ୍ୱିଟ୍ ଆସିବା ପରେ ଯେ ଆମେ ସମସ୍ତେ ସୁରକ୍ଷିତ ଅଛୁ, ମନ ଭିତରେ ଟିକେ ଶାନ୍ତି ଆସି। ନିଶ୍ଚିତ ଭାବରେ ଭଗବାନ ରକ୍ଷା କରିଦେଇଛନ୍ତି। ଜଣେ ଖେଳାଳି ମୃତାହତ ହେଇଥିଲେ ଅତ୍ୟନ୍ତ, ବା ଯେକୌଣସି ବ୍ୟକ୍ତି ଜଣେ ଚାଲିଯିବା ଏଭଳି ଏକ ଆତଙ୍କବାଦୀ ଆକ୍ରମଣରେ ନିହାତି ଭାବରେ ଏକ ଦୁଃଖଦାୟକ ଖବର। କିନ୍ତୁ ତା ସହିତ ଯେତେବେଳେ ବାଂଲାଦେଶର ପୁରା ଦଳ ଯାଇଥିଲେ ପ୍ରାର୍ଥନା ସକାଶେ, ତାଙ୍କ ଉପରେ କଣ ଅଘଟଣ ହେଇଗଲା କି ବୋଲି ଗୋଟେ ଆଶଙ୍କା ମନ ଭିତରେ ରହୁଥିଲା, ଉଦ୍ବେଗ ଆସିଥିଲା। କିନ୍ତୁ ଯାହା ହଉ ସେମାନେ ସୁରକ୍ଷିତ ଅଛନ୍ତି। ଯେମିତି ଆପଣ କହୁଥିଲେ ଲକ୍ଷ୍ମୀ ନାରାୟଣ ଯେ ସେମାନେ ଷ୍ଟାଡିୟମକୁ ଚାଲି ଯାଇଛନ୍ତି, ନିହାତି ଭାବରେ ଆଉ କେତେ ଦେଖନ୍ତୁ, ଗୋଟେ ଏଭଳି ଏକ ଘଟଣାରୁ ବାଦ ପଡିବା, ଘଟଣାକୁ ସାମ୍ନା କରିବା ପରେ ଖେଳାଳିମାନଙ୍କ ଭିତରେ ଯୋଉ ମାନସିକ ଅବସ୍ଥା ସୃଷ୍ଟି ହୁଏ, ସେଥିରୁ ତାଙ୍କୁ ବାହାରିବାକୁ ପଡିବ, ମ୍ୟାଚରେ ତାଙ୍କୁ ଫୋକସ କରିବାକୁ ପଡିବ। ଇଏ ସହଜ କଥା ନୁହେଁ। ତେଣୁ ମୁଁ ଚାହିଁବି ଯେ ବାଂଲାଦେଶ କ୍ରିକେଟର ମାନଙ୍କୁ ସେଭଳି ଏକ ଧାରା ଭିତରେ ରଖିବା ପାଇଁ। କିନ୍ତୁ ମୁଁ କହିବି ଯେ ଇଏ ଗୋଟେ ଅଦ୍ଭୁତ ସଂଯୋଗ ବା ଏକ ଦୁଃଖଦ ସଂଯୋଗ। 10 ବର୍ଷ ତଳେ ଏଇ ମାର୍ଚ୍ଚ ମାସରେ ଗୋଟେ ଅଘଟଣ ଘଟିଥିଲା, ଶ୍ରୀଲଙ୍କାର କ୍ରିକେଟରଙ୍କ ଉପରେ ଆକ୍ରମଣ ହେଇଥିଲା ପାକିସ୍ତାନରେ ଲାହୋର ସହରରେ। ଏବଂ ଦେଖନ୍ତୁ, 10 ବର୍ଷ ପରେ ବାଂଲାଦେଶ ଦଳ ନ୍ୟୁଜିଲାଣ୍ଡ ଗସ୍ତ କରୁଥିଲା ବେଳେ ଏଭଳି ଏକ ଘଟଣା ଘଟିଛି ମସଜିଦ ଉପରେ, ଯୋଉଥିରେ ସେମାନେ ଯାଇଥିଲେ ପ୍ରାର୍ଥନା କରିବା ପାଇଁ। ତେଣୁ ଇଏ ପୁରା ବିଶ୍ୱ ପାଇଁ ଯେମିତି କଷ୍ଟଦାୟକ କଥା, ଇଏ ଖେଳ ଦୁନିଆ ପାଇଁ ମଧ୍ୟ ଆଉ ଏକ ମୁଁ କହିବି ଯେ ଇଏ ଗୋଟେ ମଧ୍ୟ ଗୋଟେ କଷ୍ଟପୂର୍ଣ୍ଣ ଅବସ୍ଥା ବା ଆଶଙ୍କାପୂର୍ଣ୍ଣ ଅବସ୍ଥା ସୃଷ୍ଟି କରିଥିଲା। କିନ୍ତୁ ଭଗବାନଙ୍କୁ ମାନେ ଧନ୍ୟବାଦ ଦେବି ଯେ ଆମ ଖେଳାଳି ମାନଙ୍କର କିଛି ଅଘଟଣ ଘଟିନାହିଁ। ଏବଂ ମୁଁ ଆଶା କରିବି ଯେ ଯେମିତି ମିଡିଆରେ ମଧ୍ୟ ଆସିବା ଆରମ୍ଭ କଲାଣି ନ୍ୟୁଜିଲାଣ୍ଡରୁ ଯେ ସେ ଯୋଉ ଆତତାୟୀକୁ ଧରାଯାଇ ସାରିଛି ବୋଲି, ଆମେ ଆଶା କରିବା ଯେ ମୃତାହତଙ୍କ ସଂଖ୍ୟା କମ ଥିବ ଆଉ ବିଶେଷ ଅଘଟଣ ଘଟିନଥିବ, ତାଙ୍କ ସେଠିକାର ସୁରକ୍ଷା ଧାରା ଆକୁ ରୋକିବାରେ ସକ୍ଷମ ହେଇପାରିବେ। କିନ୍ତୁ ନିହାତି ସୁରକ୍ଷାର ତ ଯେତେବେଳେ ବାଂଲାଦେଶ ଦଳ ଗୋଟେ ଆନ୍ତର୍ଜାତିକ ଦଳ ଯେତେବେଳେ ବାହାରକୁ ଯାଏ, ଆପଣ ଦେଖିବେ ଭାରତ ବର୍ଷରେ ଯେତେବେଳେ ଅନ୍ୟ ଦଳମାନେ ଆସନ୍ତି, ବିଶେଷ କରି ଆପଣ ଦେଖିଥିବେ ହକି ବିଶ୍ୱକପ୍ ବେଳେ ଯେତେବେଳେ ବିଶ୍ୱର ଦଳମାନେ ଭୁବନେଶ୍ୱର ଆସିଥିଲେ, କେତେ ସୁରକ୍ଷା ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା।
ଆଜ୍ଞା
ସେଭଳି ଅବସ୍ଥାରେ ଏହା ହବା କଥା। ବାଂଲାଦେଶ ଦଳ ଯାଇଥିଲେ ଯେତେବେଳେ, ତାଙ୍କ ପାଇଁ ତ ଗୋଟେ ମ୍ୟାଣ୍ଡେଟୋରୀ ସୁରକ୍ଷା ବଳୟ ରହିବା କଥା। ଏଭଳି ଅବସ୍ଥାରେ କେମିତି ଜଣେ ଆତତାୟୀ ପ୍ରବେଶ କରିଗଲା ମସଜିଦ ଭିତରକୁ, ମୁଁ ତ ଜାଣିକି ଆଶ୍ଚର୍ଯ୍ୟ ହେଇଯାଉଛି। କଣ ସୁରକ୍ଷା ଢିଲା ଥିଲା ବୋଲି ମନେ ହଉଛି? ପ୍ରାରମ୍ଭିକ ଧାରାରୁ ମନେ ହଉଛି ହୁଏତ ସୁରକ୍ଷା ଢିଲା ଥିଲା।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, କ୍ରିକେଟ ସମୀକ୍ଷକ, ଯାହା କହୁଥିଲେ ଯେ ନିହାତି ଭାବରେ କହିପାରିବା ଖେଳାଳିମାନଙ୍କର ମାନସିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିଥିବ ନିହାତି ଭାବରେ। ଏବଂ ଯଦି କହିବା ତାହେଲେ ସୌଭାଗ୍ୟବଶତଃ କୌଣସି କ୍ରିକେଟ ଖେଳାଳି ଏହି ଆକ୍ରମଣର ଶିକାର ହୋଇନାହାନ୍ତି, ଯାହାଫଳରେ ସେମାନେ ସୁରକ୍ଷିତ ଭାବରେ ଷ୍ଟାଡିୟମକୁ ପ୍ରବେଶ କରିଛନ୍ତି। ତେବେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଏବଂ ଯଦି କହିବା ତାହେଲେ ଏହି ଘଟଣା ପରେ ଏକ ଆତଙ୍କ ଖେଳିଯାଇଥିଲା। ଏବଂ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଗୁଳି ବର୍ଷା କରୁଥିବା ବେଳେ ଏ ଦୃଶ୍ୟକୁ ନିଜେ ଆତତାୟୀ ତାଙ୍କ ଫେସବୁକ୍ରେ ଲାଇଭ୍ କରୁଥିଲେ ବୋଲି ମଧ୍ୟ ଏକ ଲୋକାଲ ମିଡ଼ିଆ ରିପୋର୍ଟ କରିଛି। ସେପଟେ ଏହି ଆକ୍ରମଣକୁ ନ୍ୟୁଜିଲାଣ୍ଡ ଇତିହାସରେ କଳା ଦିନ ବୋଲି କହିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜୋସିଣ୍ଡା। ଆଉ ଏକ ମସଜିଦରେ ମଧ୍ୟ ଗୁଳିମାଡ଼ ହେଉଥିବା ସୂଚନା ମଧ୍ୟ ମିଳିଛି। ତେବେ ଖେଳାଳିମାନେ ଯେଉଁଠି ଯାଇଥିଲେ, ମସଜିଦକୁ ଯାଇଥିଲେ, ସେଇ ଆତତାୟୀ ବର୍ତ୍ତମାନ ଗିରଫ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ସୂଚନାରୁ ଯାହା ଆସୁଛି ଯେ ସେଇ ଆତତାୟୀ ଗିରଫ ହୋଇସାରିଛି। ପରବର୍ତ୍ତୀ ଖବରକୁ ଆସିବା। ଟିକେଟ୍ ପାଇଁ ନବୀନ ନିବାସରେ ଚାଲିଛି କସରତ। ଆଶାୟୀଙ୍କ ଲାଗୁଛି ଲମ୍ବା ଲାଇନ୍। ଆଜି ବି ନବୀନ ନିବାସରେ ଦେଖିବାକୁ ମିଳିଛି ଭିଡ଼। ଟିକେଟ୍ ଆଶାୟୀ ପହଞ୍ଚି ଆବେଦନ କରୁଛନ୍ତି। ଗତକାଲି ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ସବୁ ହେଭିୱେଟ୍ଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଗୋପାଳପୁର ବିଧାୟକ ଏବଂ ବ୍ରହ୍ମପୁର ବିଧାୟକ ସମେତ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ବି ନବୀନଙ୍କୁ ଭେଟିଥିଲେ। ସେହିପରି କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓଙ୍କ ପତ୍ନୀ ମାଳବିକା ଦେବୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମାଳବିକାଙ୍କୁ କଳାହାଣ୍ଡି ଲୋକସଭା ପାଇଁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ସେପରି ବଲାଙ୍ଗୀର ସାଂସଦ କାଳିକେଶ ନାରାୟଣ ସିଂଦେଓଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ନବୀନ ନିବାସରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ଟିକେଟ୍ କାହାକୁ ମିଳିବ ତାହା ସୁପ୍ରିମୋଙ୍କ ଉପରେ ନିର୍ଭର କରେ ବୋଲି ଆଶାୟୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯଦି କହିବା ତାହେଲେ ଆଶାୟୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ନବୀନ ନିବାସରେ। କାହାକୁ ଟିକେଟ୍ ମିଳିବ, କାହାକୁ ଟିକେଟ୍ ମିଳିବନି, ନିରାଶ ହେବେ, ସେଟା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ କେମିତି ଦେଖୁଛନ୍ତି? କେତେ ସଂଖ୍ୟକ ଆଶାୟୀ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଲେଣି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ କହିପାରିବେ ଯେ ସମୟ ଯେତିକି ବଢୁଛି, ଧୀରେ ଧୀରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେହି ହିସାବରେ ବଢୁଛି। ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ବାହାରିଥିଲା ଯେ କେତେ ବାୟୋଡାଟା ନବୀନ ନିବାସରେ, ପାଖାପାଖି 30,000ରୁ ଅଧିକ ବାୟୋଡାଟା ନବୀନ ନିବାସରେ ପହଞ୍ଚି ସାରିଛି, ଏ ନେଇକି ମଧ୍ୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏବଂ ପ୍ରକୃତ ପକ୍ଷେ ଯଦି କହିବା 147 ବିଧାନସଭା ଏବଂ 21ଟି ଲୋକସଭା, ଅର୍ଥାତ୍ 128ଟି ଆସନ ପାଇଁ ପାଖାପାଖି 30,000ରୁ ଅଧିକ ବାୟୋଡାଟା ନବୀନ ନିବାସରେ ପହଞ୍ଚି ସାରିଛି। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଲକ୍ଷ୍ମୀନାରାୟଣ ଯେ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ 4ଟି ଲୋକସଭା କଥା କୁହା, ଲୋକସଭା ଏବଂ ତତ୍ସଂଲଗ୍ନ 28ଟି ବିଧାନସଭା କ୍ଷେତ୍ର ପାଇଁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବିଜୁ ଜନତା ଦଳ ତରଫରୁ। ଏବଂ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଯେଉଁଭଳି ଭାବରେ ବାରମ୍ବାର ଦଳର ସୁପ୍ରିମୋଙ୍କୁ ପ୍ରଶ୍ନ କରାଯାଇଛି ଯେ କେବେ ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ଏବଂ ସୁପ୍ରିମୋ ଗୋଟେ ଶବ୍ଦ କହୁଛନ୍ତି ଭେରି ସୁନ୍, ଅର୍ଥାତ୍ ଶୀଘ୍ର। ଅର୍ଥାତ୍ ଯଦି ଦେଖିବା ଗତକାଲିର ଦିନ ତମାମକୁ ଯଦି ଲକ୍ଷ୍ମୀନାରାୟଣ ଆପଣ ଭଲ ଭାବରେ ତର୍ଜମା କରିଥିବେ ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ଯେଉଁ ହେଭିୱେଟ୍ ନେତା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ ଏବଂ ନବରଙ୍ଗପୁର ଯେଉଁ ସାଂସଦ ଯିଏ ରହିଥିଲେ, ନବରଙ୍ଗପୁର ସାଂସଦ ଇସ୍ତଫା ଦେବା ପରେ ହିଁ ଗୋଟେ ଚିତ୍ର ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବାକୁ ଯାଉଛି, ଆଉ ମାତ୍ର କିଛି ସମୟର ଅପେକ୍ଷା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ପୂର୍ବାହ୍ନ ଅଧିବେଶନରେ କୁହନ୍ତୁ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କ ଭଳି ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ଥିଲେ, ପର୍ଯ୍ୟବେକ୍ଷକ ଯେଉଁମାନେ ରହିଛନ୍ତି, ଦଳର ବରିଷ୍ଠ ଦାୟିତ୍ୱରେ ଯେଉଁମାନଙ୍କୁ ରଖାଯାଇଛି, ସେମାନେ ମଧ୍ୟ ନବୀନ ନିବାସ ଆସିଥିଲେ ଏବଂ ଗୋଟେ ତମାମ ମାରାଥନ ଚାଲିଥିଲା। ଏବଂ ଏଥିରୁ ଗୋଟେ ନିର୍ଯାସ ମିଳୁଛି ଯେ ଖୁବ୍ ଶୀଘ୍ର ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର 4ଟି ଲୋକସଭା ସମେତ ଯେଉଁ 28ଟି ବିଧାନସଭା କ୍ଷେତ୍ର ରହିଛି, ଏଥିପାଇଁ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏବଂ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ମୀନାରାୟଣ କୁହାଯାଇପାରିବ ଯେ ଯେହେତୁ ବର୍ତ୍ତମାନ ବିରୋଧୀ ମଧ୍ୟ ଗୋଟେ ପ୍ରକାର ସକ୍ରିୟ ହେଉଛନ୍ତି, ବିରୋଧୀ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଏକାଧିକ ଆଶାୟୀ ପ୍ରାର୍ଥୀ ବଢୁଛନ୍ତି ବିଜୁ ଜନତା ଦଳରେ, ତେଣୁ ଯେଉଁମାନଙ୍କ ତାଙ୍କର ଗୋଟିଏ ମାପଦଣ୍ଡ ହେଉଛି ଯେ ୱିନିଂ ପସିବିଲିଟି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଦଳ ଟିକଟ ଦେବ। ତେଣୁ ଯେହେତୁ ଏକାଧିକ ପ୍ରାର୍ଥୀଙ୍କ ଆବେଦନ କରୁଛନ୍ତି, ବହୁ ସଂଖ୍ୟାରେ ଆଶାୟୀ ରହୁଛନ୍ତି, ତାଙ୍କୁ କିଭଳି ଭାବରେ ତୁଷ୍ଟୀକରଣ କରାଯିବ, ତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ ଦଳ ତରଫରୁ, ଏହା ହିଁ ଦଳ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ନଚେତ୍ ଦଳ ପାଇଁ।
ଏହା ବୁମେରାଙ୍ଗ ହୋଇପାରିବ। ଯେହେତୁ ଅନ୍ୟପକ୍ଷରେ ବିରୋଧୀ ଯେଉଁଭଳି ଭାବରେ ସକ୍ରିୟ ହେଉଛନ୍ତି, ବିରୋଧୀଙ୍କ ରଣନୀତିକୁ ଠଉରେଇକି ସେ ଜାଗାରେ ଉପଯୁକ୍ତ ପ୍ରାର୍ଥୀ ଦେଇକି କିଭଳି ଭାବରେ ମାତ୍ ଦିଆଯାଇପାରିବ ବିରୋଧୀଙ୍କୁ, ତାହା ହିଁ ଦଳ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ମୋଟାମୋଟି ଭାବରେ ଯାହା କୁହାଯାଉଛି, ଯେଉଁଭଳି ଗତକାଲି ମଧ୍ୟ ନିର୍ବାଚନ ଇସ୍ତାହାର କମିଟି ମଧ୍ୟ ଘୋଷଣା ହୋଇସାରିଛି ଏବଂ ଇସ୍ତାହାର ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହିବ ଯେ ବିଜୁ ଜନତା ଦଳର ଯେହେତୁ 19 ବର୍ଷର ଶାସନ ରହିଛି ଏବଂ ବାକି କେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କର ସମସ୍ୟା ହେଉ, ପ୍ରସଙ୍ଗ ଗୁଡ଼ିକ ହେଉ, ପୂରଣ କରିବାରେ ଦଳ ଅସମର୍ଥ ରହିଛି, ତାକୁ କିଭଳି ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦିଆଯିବ ତାହା ମଧ୍ୟ ବଡ଼ ଫ୍ୟାକ୍ଟର। କାରଣ ଲୋକ ଦେଖିବେ ଯେ 19 ବର୍ଷ ଶାସନରେ କେଉଁ ଜିନିଷ ବାକି ରହିଯାଇଛି, ଲୋକଙ୍କର କେଉଁ ଦାବି, କେଉଁ ସମସ୍ୟାକୁ ସରକାର ପୂରଣ କରିପାରିନାହାନ୍ତି ଏବଂ ନୂଆ କ'ଣ ରହୁଛି ନିର୍ବାଚନ ଇସ୍ତାହାରରେ, ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ଇସ୍ତାହାର ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ତେଣୁ ଏସବୁ ଭିତରେ ଲକ୍ଷ୍ମଣ କୁହାଯାଇପାରିବ ଯେ ଆଶାୟୀଙ୍କ ତ ସଂଖ୍ୟା ବଢ଼ୁଛି, ଅନ୍ୟପକ୍ଷେ ଟିକଟ ପାଇଁକି ମାରାଥନ ବୈଠକ ଚାଲୁଛି, ବିଭିନ୍ନ ପର୍ଯ୍ୟାୟରୁ ଲୋକଙ୍କର ମିଶ୍ରଣ ହେଉଛି। ଦଳ କିଏ ସରକାରୀ ଚାକିରି ଛାଡ଼ିକି ଦଳରେ ମିଶୁଛି ତ ଆଉ କିଏ ସ୍ୱେଚ୍ଛାକୃତ ଭାବେ ଅନ୍ୟ ଦଳରୁ ଆସିକି ଯୋଗ ଦେଉଛନ୍ତି। ତେଣୁ ଏଇ ମିଶ୍ରଣ ଗୋଟେ ପ୍ରକାର ମିଶ୍ରଣ ଚାଲିଛି, ଅନ୍ୟପଟେ ମାରାଥନ ବୈଠକ ଚାଲିଛି।
ଯଦି କହିବା ମହେଶ, ମିଶ୍ରଣ ବିଚ୍ଛେଦ ପର୍ବ ଚାଲିଛି, ଏପଟେ ମଧ୍ୟ କସରତ ଚାଲିଛି, ଟିକେଟ୍ କସରତ ଚାଲିଛି ଯେ କାହାକୁ ଟିକେଟ୍ ମିଳିବ ଏବଂ ଅନେକ ଆଶାୟୀ ରହିଛନ୍ତି।
ଏସବୁ ଭିତରେ ବିଧାୟକ କୁହନ୍ତୁ ବା ଏସବୁ ଭିତରେ ସାଂସଦ ବା
ଆପଣ ଯେଉଁ ସୂଚନା ଦେଉଛନ୍ତି 30,000ରୁ ଅଧିକ ଆଶାୟୀ ରହିଛନ୍ତି ଏବଂ ସମସ୍ତଙ୍କ ଆଶା ରହିଛି, କିନ୍ତୁ ପ୍ରକୃତରେ କାହାକୁ ଟିକେଟ୍ ମିଳିବ ତାହା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ହିଁ ନିର୍ଭର କରୁଛି। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଫୋକସରେ ପଶ୍ଚିମ ଓଡ଼ିଶା। ଆଜି ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ର ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ପରିବର୍ତ୍ତନ ସଂକଳ୍ପ ସମାବେଶରେ ରାହୁଲ ଅନେକ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇପାରନ୍ତି। ବିଶେଷ କରି ଚାଷୀଙ୍କ ପାଇଁ ଅନେକ କିଛି ଘୋଷଣା କରିପାରନ୍ତି ରାହୁଲ। ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି ଏବଂ କୃଷି ଋଣ ଛାଡ଼ ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହିତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିବେ ରାହୁଲ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କ୍ୟାମ୍ପ ବି ବେଶ ଉତ୍ସାହିତ ରହିଛି। କୋରାପୁଟ ଗସ୍ତର 7 ଦିନ ମଧ୍ୟରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ 2015ରେ ରାହୁଲ ଗାନ୍ଧୀ ଆସିଥିଲେ ବରଗଡ଼ ଏବଂ ଯଦି କହିବା ତାହେଲେ 7 ଦିନ ଭିତରେ ସେକେଣ୍ଡ ଟାଇମ୍ ପାଇଁ ଆସୁଛନ୍ତି ରାହୁଲ ଗାନ୍ଧୀ। 7 ଦିନ ଭିତରେ ଯଦି ଦେଖିବା ଓଡ଼ିଶା ଗସ୍ତ ସମ୍ପର୍କରେ ଆଲୋଚନା କରିବା, ସବୁଠୁ ବଡ଼ କଥା ହେଲା ତ୍ରିବିକ୍ରମ ଯେ ଦୁଇ ଦୁଇ ଥର ବାତିଲ ମଧ୍ୟ ହୋଇଥିଲା ବରଗଡ଼ ଗସ୍ତ ରାହୁଲ ଗାନ୍ଧୀଙ୍କର। ତେବେ ଏହି ଗସ୍ତ କେତେ ଗୁରୁତ୍ୱ ବହନ କରୁଛି?
ପରିବର୍ତ୍ତନ ସଂକଳ୍ପ ସମାବେଶ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରାଇବି, ଦେଖିବେ ମଞ୍ଚ ପ୍ରସ୍ତୁତ ରହିଛି। ଏବଂ ଆପଣ ଯାହା କହୁଥିଲେ 2015 ମସିହାରେ ଆସିଥିଲେ ରାହୁଲ ଗାନ୍ଧୀ, ଦେବାହାଲ ଆସିଥିଲେ, ସେଠି ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ କିନ୍ତୁ ଏଆଇସିସିର ସଭାପତି ହେବା ପରେ ଏହା ପ୍ରଥମ ବରଗଡ଼ ଗସ୍ତ। ଏବଂ ବରଗଡ଼ ଯେହେତୁ ଏବେ ଗୁରୁତ୍ୱ ବହନ କରୁଛି ଅଧିକ, ଯେହେତୁ ବରଗଡ଼ରେ ବର୍ତ୍ତମାନ ବିଜେଡ଼ିର ସାଂସଦ ଏବଂ ବିଜେଡ଼ିର ଅଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ଏହା ହେଉଛି ଛତିଶଗଡ଼ର ସୀମାବର୍ତ୍ତୀ ଜିଲ୍ଲା। ଛତିଶଗଡ଼ରେ ଯେହେତୁ ଏବେ ସରକାର ପରିବର୍ତ୍ତନ ହୋଇଛି ଏବଂ କଂଗ୍ରେସ ସରକାର ଗଠନ କରିଛି, ତେଣୁକରି ଏହାର ପ୍ରଭାବ ମଧ୍ୟ ବରଗଡ଼ ଅଞ୍ଚଳରେ ଅଧିକ ପଡ଼ିବ ବୋଲି କଂଗ୍ରେସ ତରଫରୁ ଆଶା ରଖାଯାଉଛି। ତେଣୁକରି ରାହୁଲଙ୍କ ଏହି ଗସ୍ତକୁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେହେତୁ ଆଜି ଭୂପେଶ ବଘେଲ ମଧ୍ୟ ଆସିବାର ଅଛି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସ୍ଥାନକୁ ଆସିବାର ଅଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ବରଗଡ଼ ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁଠିକି କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ସରକାର ମଧ୍ୟ ଗଠନ କରିଛି। ଆଜି ଭୂପେଶ ବଘେଲ ମଧ୍ୟ ଆସୁଛନ୍ତି ଏବଂ ଏଆଇସିସି ସଭାପତି ଭାବରେ ଆସୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି। କେତେ ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ?
ଦେଖନ୍ତୁ, ପ୍ରଥମ କଥା ହେଲା ବରଗଡ଼ ଜିଲ୍ଲା କ'ଣ, ଏଇ ଆଖପାଖ ଆମର ପଡ଼ୋଶୀ ଜିଲ୍ଲା, ଏବେ ଆମ ଜନସାଧାରଣ ଉତ୍ସାହିତ, କଂଗ୍ରେସ ପୁରା ଉତ୍ସାହିତ ଏବଂ ଆମର ସଭାପତିଙ୍କୁ ପ୍ରଥମ ଥର ପାଇଁ ଆସୁଛନ୍ତି ସଭାପତି ହେଲା ପରେ। ଆଉ ସେ ଯାହା କଥାରେ କୁହନ୍ତି ସେଇଟା କାମରେ ଦେଖାନ୍ତି। ଆପଣ ତିନିଟା ସରକାର ଆସିଛନ୍ତି ଆମର ଦେଖିଛନ୍ତି ଓଡ଼ିଶାରେ କଂଗ୍ରେସ ସରକାର, ସବୁ ସରକାର ତାଙ୍କର ଘୋଷଣା ମାତ୍ରକେ ଯାହା ଘୋଷଣା କଲେ ସେଇଟା କାର୍ଯ୍ୟରେ ପରିଣତ କଲେ। ତ ଆମେ ନିଶ୍ଚିତ ଭାବରେ ଆଶାବାଦୀ। ଏଇ ଯେଉଁ ଏଠିକାର ସରକାର କରିଛି ଯେଉଁ କାଳିଆ ଯୋଜନା, କାଳିଆ ଯୋଜନା ତାଙ୍କୁ ନିଜକୁ ଆଜି ଠେଲିବ ଦୂରକୁ। ରାହୁଲ ଗାନ୍ଧୀଙ୍କର ଘୋଷଣା ପରେ ଏଠିକାର ଚାଷୀ ଉତ୍ସାହିତ, ଏଠିକାର ଯୁବକ ଉତ୍ସାହିତ, ଏଠିକାର ବେକାରୀ ଉତ୍ସାହିତ, ସମସ୍ତେ ଉତ୍ସାହିତ। ଆଉ ଗୋଟେ ଜିନିଷ ବି ଆମେ ଆଶା ରଖିବୁ ବରଗଡ଼ ଜିଲ୍ଲାବାସୀ ତରଫରୁ। ବରଗଡ଼ ଜିଲ୍ଲା ଗୋଟେ ସମୟରେ କୁହାଯାଉଥିଲା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବୋଲିକିରି, ଆଜି ଶ୍ରୀହୀନ ଲାଗୁଛି ବରଗଡ଼ ଜିଲ୍ଲା। ଆଜି ଆପଣ ଦେଖନ୍ତୁ ଇଡକଲ ସିମେଣ୍ଟ କେତେ ସୁରୁଖୁରୁରେ ଚାଲିଥିଲା, କେତେ ସୁନ୍ଦର ଭାବେ ଚାଲିଥିଲା, ପ୍ରଫିଟ୍ରେ ଚାଲିଥିଲା, ତାକୁ ଶାଗ ମାଛ ଦରରେ ବିକ୍ରି କରିଦେଲେ। ଆମେ ସେଇଟା ବି ଆଶା କରିବୁ, ଆମର ସଭାପତି ନିଶ୍ଚିତ ଭାବେ ସେଇଟା ବି ଉଲ୍ଲେଖ କରିବେ। ଆଉ ଯେତେବେଳେ କଂଗ୍ରେସ ସରକାରକୁ ଆସିବ ଏଠି ପୁଣି ଇଣ୍ଡଷ୍ଟ୍ରି ଜାଗି ଉଠିବ, ଏଠିକାର ବେକାର ଯୁବକ ସେଠି ନିଯୁକ୍ତି ପାଇବେ। ଆମେ ସେଇ ଆଶା ବି ରଖିଛୁ ଆମେ।
ଆଶା ରଖିଛନ୍ତି। ଏବଂ ଯାହା କୁହାଯାଇପାରେ ଯେ ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି କୁହାଯାଇଥାଏ, ଆଉ କୃଷି ଆଉ କୃଷକଙ୍କ ଉପରେ ନେଇ ଆଗରୁ ମଧ୍ୟ ଯେତେବେଳେ ଏଇଠି ଚାଷୀ ମୃତ୍ୟୁ ହୋଇଥିଲା ସେତେବେଳେ ବି ଆସିଥିଲେ ରାହୁଲ ଗାନ୍ଧୀ। ଏବଂ ଏବେ ଯେହେତୁ ଆପଣଙ୍କର ଛତିଶଗଡ଼ରେ ପୁଣି ସରକାର ଘୋଷଣା କରିଛନ୍ତି ଯେ ଋଣ ଛାଡ଼ଠୁ ଧରି ବିଭିନ୍ନ ଯୋଜନା ଚାଷୀମାନଙ୍କ ଉପରେ, ଏବେ ଆପଣ କ'ଣ ଆଶା କରୁଛନ୍ତି ଯେଉଁଟାକି କଂଗ୍ରେସକୁ ପୁଣି ଏଠି ଆଗକୁ ନେବ?
ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଆଗେ କହିଦେଇଛନ୍ତି ଚାଷୀ ନାହାନ୍ତି ତ ଓଡ଼ିଶା ଭାରତବର୍ଷ ନାହିଁ। ଯେଉଁ ଚାଷୀମାନଙ୍କର ହିତର କଥା, ଗରିବ ଲୋକଙ୍କ ହିତ କଥା ଶ୍ରୀ ରାହୁଲ ଗାନ୍ଧୀ କରୁଛନ୍ତି। ମଧ୍ୟ ଆପଣ ଦେଖନ୍ତୁ, ସେ କମନ୍ ଫ୍ଲାଇଟ୍ରେ ଆଜିକାଲି ଆସୁଛନ୍ତି, ପବ୍ଲିକ୍ ଫ୍ଲାଇଟ୍ରେ ଆସୁଛନ୍ତି, ଲୋକଙ୍କର ମତାମତ ଗ୍ରହଣ କରୁଛନ୍ତି, ସେ ଲୋକଙ୍କ ସହିତ ଅଛନ୍ତି। ଚକିଦାର ଚୋର ଭଳିଆ ନାହାନ୍ତି ଯେ 50 ଲକ୍ଷ ସୁଟ୍ ପିନ୍ଧୁଛନ୍ତି। ସେ ପ୍ରଥମରୁ କହିଦେଇଛନ୍ତି ଯେଉଁମାନେ ଚାଷୀର କଥା କରିବେନି ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଚାଷୀଙ୍କ କଥାରେ ଆମେ ଯେଉଁ ତିନିଟା ରାଜ୍ୟରେ ଆସିଲୁ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଚାଷୀମାନଙ୍କ ଋଣ ଛାଡ଼ କଲୁ। ସେହି ହିସାବରେ ଆମର ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼। ଛତିଶଗଡ଼ରେ ଆପଣ ଦେଖନ୍ତୁ, ଚାଷୀମାନେ ନିର୍ବାଚନ ପୂର୍ବରୁ ବର୍ଷେ ଖଣ୍ଡେ 8 ମାସ ଖଣ୍ଡେ ସେମାନେ ତାଙ୍କର ଧାନ କଟା ରଖିଥିଲେ, ବିକି ନଥିଲେ। ତ ଏଇଟା ଆମ ଯେଉଁଦିନ ତିନିଟା ରାଜ୍ୟର ଆମର ଋଣ ଛାଡ଼ ହେଲା, ତାପରେ ପରେ ଦେଖନ୍ତୁ ଇଏ ବିଜେପି ବିଜେଡ଼ିର ନିଦ ଭାଙ୍ଗିଲେ, ସେ ଅନ୍ୟ ଅନ୍ୟ ସ୍କିମ୍ କଲେ। ଆମମାନେ ପ୍ରମାଣ ହେଇଯାଉଛି ମୁଖ୍ୟ ରୋଲ୍ ହେଉଛି ଚାଷୀମାନଙ୍କର। ଇଏ ଓଡ଼ିଆ ମୁଖ୍ୟମନ୍ତ୍ରୀ କେବେ ଜନହିତର କାର୍ଯ୍ୟକ୍ରମ କରନ୍ତି ନାହିଁ, ତାଙ୍କର ଦେହ ସେତେ ନାହିଁ କି ଲୋକଙ୍କ ହିତ ପାଇଁ ପହଞ୍ଚି ପାରନ୍ତି। ଯେଉଁଭଳି ଭାବରେ ଆମର ଗ୍ୟାରେଣ୍ଟି କାର୍ଡ଼ ସ୍କିମ୍ କରାହେଇଛି ଯୁବକମାନଙ୍କ ପାଇଁ, ଅନଏମ୍ପ୍ଲୟମେଣ୍ଟ ପାଇଁ, ଚାଷୀମାନଙ୍କ ଋଣ ଛାଡ଼, MSP ବୃଦ୍ଧି, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ବିଜୟ ଲାଭ କରିବା ଏବଂ ତାଙ୍କର ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ହେବେ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର କାର୍ଯ୍ୟକ୍ରମ କରିବେ।
ପ୍ରଭାବ ବହୁତ ପ୍ରଭାବ ପଡ଼ିବ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅତାବିରାରେ ନିହାର ବାବୁ ଅଛନ୍ତି। ନିହାର, ଯେହେତୁ ଆସିଥିଲେ ଦେବାହାଲ ବି ଆସିଥିଲେ ରାହୁଲ ଗାନ୍ଧୀ ଏବଂ କୃଷକ ଅଞ୍ଚଳ ଇଏ ହେଉଛି, ଆଜି ଆସିଲେ କ'ଣ ଆପଣ ଆଶା କରୁଛନ୍ତି, କ'ଣ ଘୋଷଣା କରିବେ ଆଉ ଯାହାକି କଂଗ୍ରେସକୁ ଆଉ ଅଧିକ ଭଲ ପ୍ରଦର୍ଶନ କରିବ?
ଦେଖୁନ୍, ଆଗରୁ ବି ଚାଷୀଙ୍କର ଲାଗି ରାହୁଲ ଗାନ୍ଧୀ ସବୁବେଳେ ଆସୁଛନ୍ ବରଗଡ଼ ଜିଲ୍ଲା। ଦେଖିଥିବେ ଯେମିତି ହିସାବରେ ଦେହବାଲ ଆସିକରି ପଦଯାତ୍ରା କରିଥିଲେ, ସରକାର ଶୋଇଥିଲା ସେ ସମୟରେ, ବାରମ୍ବାର ଚାଷୀ ଆତ୍ମହତ୍ୟା କରୁଥିଲେ, ସରକାରକେ ଚେତାବାର ଲାଗି ସେତେବେଳେ ରାହୁଲ ଗାନ୍ଧୀ, ମାନ୍ୟବର ରାହୁଲ ଗାନ୍ଧୀ ଆସିଥିଲେ। ଆଜି ଚାଷୀଙ୍କର ଲାଗି ସ୍ପେଶାଲ ପ୍ୟାକେଜ ନେଇକରି ରାହୁଲ ଗାନ୍ଧୀ ଆସୁଛନ୍। ଛତିଶଗଡ଼ରେ ଆପଣମାନେ ଦେଖିଥିବେ, ଯାହା କହିଥିଲେ ତାହା କରି କରି ଦେଖାଲେ। ଏଇଠାନେ ବି ଓଡ଼ିଶାରେ ଆପଣମାନେ ଆମର ଯାହା ବାରମ୍ବାର ପ୍ରଚାର ପ୍ରସାର କରୁଛନ୍, ବାରମ୍ବାର ଗସ୍ତ କରିକରି ରାହୁଲ ଗାନ୍ଧୀ କହିଛନ୍ ଯେ MSP ବଢ଼େଇ କରି 2600 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ହେବା। ତାର ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ମାତ୍ରାରେ କୃଷି ଲୋନ୍ ଛାଡ଼ର କଥା ହଉ, ସୋଲାର ପମ୍ପର କଥା ହଉ, ସବୁଠାରୁ ବଡ଼ ସମସ୍ୟା ବରଗଡ଼ ଜିଲ୍ଲାର ଚାଷୀ ସମସ୍ୟା। ଚାଷୀଙ୍କର ମୁହଁରେ ଗୋଟେ ହସ ଫୁଟାବାର ଲାଗି ଆଜି ରାହୁଲ ଗାନ୍ଧୀ ବରଗଡ଼ ଆସୁଛନ୍ ଆଉ ଚାଷୀଙ୍କର ମୁହଁରେ ନିଶ୍ଚିତ ରୂପରେ ହସ ଫୁଟବା। ଆପଣ ଦେଖିବେ 2600 ଟଙ୍କା ପର କ୍ୱିଣ୍ଟାଲ ଧାନ ବିକ୍ରି କରିବେ ଲୋକେ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ କୃଷିର ଲୋନ୍ ଛାଡ଼ ହେବା। ତାର ସାଙ୍ଗେ ବେକାର ଯୁବକମାନଙ୍କୁ ନେଇକରି ଗୋଟେ ବାର୍ତ୍ତା ଆସୁଛେ, ପ୍ରତ୍ୟେକ ପରିବାରରୁ ଗୋଟେ ସଦସ୍ୟକେ ନିଶ୍ଚିତ ରୂପରେ ରୋଜଗାର ଦିଆଯିବା, ସରକାରୀ ଚାକିରି କିମ୍ବା ପ୍ରାଇଭେଟଲି ଗୋଟେ ଚାକିରି ଦିଆଯିବା। ତାର ସାଙ୍ଗେ ମହିଳା ସୁରକ୍ଷା ଉପରେ ଆଜି ଘୋଷଣା କରିବେ, SSG group ମା ମାନଙ୍କର ଉପରେ ଘୋଷଣା କରିବେ। ତ ବିଭିନ୍ନ ଯୋଜନା ନେଇକରି ଯେତେବେଳେ ଆସି ମାନ୍ୟବର ରାହୁଲ ଗାନ୍ଧୀ ଆସୁଛନ୍ ବରଗଡ଼କେ, ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଅଛେ। ମୋଟ ହିସାବରେ ସବୁ ଗାଁରୁ ଲୋକେ ତାଙ୍କର ଦେଖିବେ, ଆଉ କିଛି ସମୟ ପରେ ଏଠାନେ ଆଉ ଲୋକଙ୍କର ଭିଡ଼ ଆପଣ ଦେଖିପାରିବେ କେନ୍ ପ୍ରକାରରେ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ଅଛି।
ଲୋକଙ୍କର ସମର୍ଥନ କଂଗ୍ରେସ ପ୍ରତି ଅଧିକ ବଢ଼ିବ ରାହୁଲ ଗାନ୍ଧୀ ଆସିବା ପରେ। ଆଉ ଯେହେତୁ ଇଏ ହେଉଛି କୃଷିଭିତ୍ତିକ ଜିଲ୍ଲା ଗୋଟିଏ, ତେଣୁକରି କୃଷି ଆଉ କୃଷକମାନେ ମୁଖ୍ୟତଃ ବେଶୀ ଲାଭବାନ ହେବେ ତାଙ୍କ ଘୋଷଣାରେ କହୁଛନ୍ତି।
ନିଶ୍ଚିତ ରୂପରେ କୃଷକମାନେ ସିଓର ଲାଭବାନ ହେବେ, କାରଣ ଆମର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ରାହୁଲ ଗାନ୍ଧୀ ଯେନ୍ଟା କହିଛନ୍ ସେଟା କରିକିରି ଦେଖେଇଛନ୍। ଆଉ ଏଇନ ବି MSP 2600 କହିଦେଇଛନ୍, ମତଲବ ଯଦି କଂଗ୍ରେସ ସରକାର ଆସେ 2600ରେ ଧାନ ବିକିବେ ତଥା କୃଷି ଲୋନ୍ ଛାଡ଼ ତଥା ବିଭିନ୍ନ ସହାୟତା ଦିଆଯିବା ଚାଷୀ ଏବଂ କୃଷକକେ ଉପରକେ ଆନବା ଲାଗି। ଆଉ ବରଗଡ଼ ଯେହେତୁ ଗୋଟେ କୃଷି ପ୍ରଧାନ ଏରିଆ, ତ ଇନର ଚାଷୀମାନେ ସବୁବେଳେ ଆଶାବାଦୀ ହେଉଛନ୍ ରାହୁଲ ଗାନ୍ଧୀନ କିଛି ଶୁଣବାର୍ ଲାଗି, ସେଥିର୍ଲାଗି ବିପୁଳ ସଂଖ୍ୟାରେ ଆଜି ଯୋଗଦାନ ଦେବେ ବୋଲି ଆମେ ଆଶା କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଗୋଟେ ଐତିହାସିକ ପଦକ୍ଷେପ ଯେନ୍ଟା ନେଇଛନ୍ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ସ୍କିମ୍, ସେଥିର୍ଲାଗି ଆମେ ଯୁବକମାନେ ବହୁତ ଉତ୍ସାହିତ ଅଛୁଁ। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବା ଏବଂ।
ନିହାତି ଭାବରେ ତ୍ରିବିକ୍ରମ, କହିପାରିବା ଯେ ଯୁବକମାନେ ଉତ୍ସାହିତ ଅଛନ୍ତି, ଚାଷୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ରାହୁଲ ଗାନ୍ଧୀ କ'ଣ କହିବେ ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ଚାଷୀଙ୍କୁ ଫୋକସ୍ କରି ରାହୁଲ ଗାନ୍ଧୀଙ୍କ ଉଦ୍ବୋଧନକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ଓ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ତାରିଖ ଘୋଷଣା ଏବଂ ଆଶାୟୀ ପ୍ରାର୍ଥୀମାନଙ୍କର ମଧ୍ୟରେ ଟିକେଟ୍ ନେଇ ଛକାପଞ୍ଝା କଟକରେ ରାଜନୈତିକ ଉଷ୍ମତା ବୃଦ୍ଧି କରିଛି। ଟିକେଟ୍ ଆଶାୟୀମାନେ ଲବି ଜୋରଦାର କରିଥିବା ବେଳେ ଭୋଟରମାନେ ମଧ୍ୟ ଆରମ୍ଭ କରିଦେଲେଣି ଆଲୋଚନା। ବିଶେଷ କରି ସହରର ଜଗତପୁର ଅଞ୍ଚଳରେ ଭୋଟରମାନଙ୍କ ମଧ୍ୟରେ ଭୋଟ ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାହାକୁ ଭୋଟ ଦେବେ, କ'ଣ ହେବ ପ୍ରସଙ୍ଗ, ଏନେଇ ବିଭିନ୍ନ ସ୍ଥାନରେ ଚାଲିଛି ଆଲୋଚନା। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗତପୁର ଭୋଟରମାନେ ବି ନିର୍ବାଚନକୁ ନେଇ ହୋଇଗଲେଣି ତୟାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅଜୟ ଦାସ, ଆମ ପ୍ରତିନିଧି।
ଅଜୟ, ଯଦି କହିବା ତାହେଲେ ସାଧାରଣ ନିର୍ବାଚନ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯଦି କହିବା ନେତାଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ ନୂଆ ଆଶା ବାନ୍ଧି ରଖିଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠିକା ଭୋଟରମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେମାନେ କିଭଳି ପ୍ରାର୍ଥୀକୁ ଦେଖିବାକୁ ଚାହୁଁଛନ୍ତି ଏବଂ ତାଙ୍କର ମନରେ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଜଗତପୁରରେ ତ ଆମେ ଅଛୁ, ସାରା ରାଜ୍ୟ କାହିଁକି ସାରା ଦେଶରେ ଚର୍ଚ୍ଚା ଚାଲିଛି ଭୋଟକୁ ନେଇକି। ସିଧାସଳଖ ଲୋକଙ୍କୁ ପଚାରିବା। ସାର୍, ପୁଣି 5 ବର୍ଷ ପରେ ଆପଣଙ୍କ ପାଖରେ ନିର୍ବାଚନ ପହଞ୍ଚି, କଣ ପ୍ରସଙ୍ଗ ରହିଛି ଆପଣଙ୍କ ଆଗରେ ବର୍ତ୍ତମାନ?
ବର୍ତ୍ତମାନ ଏ ସରକାର ଦୀର୍ଘ 19 ବର୍ଷ ଶାସନ କଲା। ଏଇ ଚୌଦ୍ୱାର କଟକ ଅଞ୍ଚଳରେ ଯେଉଁ ବିଧାୟକ ଆମର ସେମିତି କିଛି ଆଖି ଦୃଶିଆ କାମ କରିନାହାନ୍ତି ଏବଂ ଟିକେ ବର୍ଷା ହେଲେ ମଧ୍ୟ ଏ ଅଞ୍ଚଳରେ ପାଣି ଜମି ରହୁଛି। ବିଭିନ୍ନ ପ୍ରକାର ପାଣି ନିଷ୍କାସନ ହେବା ପାଇଁ ଯେଉଁ ଆମର କର୍ପୋରେଟର ମଧ୍ୟ ପ୍ରୟାସ କରୁଛନ୍ତି ସବୁ ବର୍ଷ, ପରମାନେଣ୍ଟ କି ସଲ୍ୟୁସନ ନାହିଁ ଏଠି ପାଣି ନିଷ୍କାସନ ହେବ। କିନ୍ତୁ ଆଜି ବିଧାୟକ ଗୋଟେ ଟଙ୍କାର କିଛି କାମ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାରେ ଏଠି ମେଡିକାଲଟିଏ ହେଇଛି ଏବଂ ଅମୃତ ଯୋଜନାରେ ମଧ୍ୟ ବର୍ତ୍ତମାନ ଏଠି ପାଇପ୍ ପଡୁଛି, ପାଣିର ବ୍ୟବସ୍ଥା କରାଯାଉଛି, କିନ୍ତୁ ତାଙ୍କର କିଛି ଆଖି ଦୃଶିଆ କାମ ନାହିଁ। କିନ୍ତୁ ଆଜି ଉନ୍ନତି ଯୋଜନାରେ ଏଇ ତରବରିଆ ହେଇ କଣ୍ଟ୍ରାକ୍ଟରଙ୍କୁ, ତାଙ୍କ ନିଜ କଣ୍ଟ୍ରାକ୍ଟରଙ୍କୁ କିଛି କ୍ଲବ ଫ୍ଲବରେ କାମ କରିବା ପାଇଁ ଦେଇଛନ୍ତି, ଯୋଉ ଗୋଟେ ଇଲେକ୍ସନ ପ୍ରସଙ୍ଗ ରଖି।
ଆପଣ ଭୋଟ କାହାକୁ ଦେବେ ଚିନ୍ତା କରିଛନ୍ତି?
ଆମେ ବିଜେପି ଦେବୁ।
ଆଚ୍ଛା, କଣ କାର୍ଯ୍ୟକ୍ରମ ଏଠି ଆବଶ୍ୟକ ଅଛି କଣ ଚୌଦ୍ୱାରେ?
ପାଣି, ହସ୍ପିଟାଲ, ସ୍କୁଲ ଏସବୁ ପ୍ରୋବ୍ଲେମ୍ ରହିଛି।
ସାମଗ୍ରିକ ଭାବେ ଗୋଟେ ବଡ ସୁଯୋଗ ଲୋକଙ୍କ ପାଖରେ ପହଞ୍ଚି, ଆପଣ ପ୍ରତିନିଧି ହିସାବରେ ମଧ୍ୟ ଏ ଅଞ୍ଚଳରେ ଥିଲେ, କଣ ଆବଶ୍ୟକତା ରହିଛି ନିର୍ବାଚନ ମଣ୍ଡଳୀରେ?
ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀରେ ଜଗତପୁର ଅଞ୍ଚଳରେ ମୁଖ୍ୟ ହେଉଛି ଡ୍ରେନେଜଟା। ଡ୍ରେନେଜ ସହିତ ଆମର ଯେଉଁ ଇଲେକ୍ଟ୍ରିକ୍ ମଧ୍ୟ ପ୍ରୋବ୍ଲେମ ଯେଉଁ ହେଉଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରିର ଟ୍ରାନ୍ସଫର୍ମର ମଧ୍ୟ ସବଷ୍ଟେସନ କରାଗଲା, କିନ୍ତୁ ମୋ ଇଲେକ୍ଟ୍ରିକ୍ ଏତେ ପ୍ରକାର ଜଗତପୁରବାସୀ ହଇରାଣ ହେଉଛନ୍ତି ତା କହିଲେ ନ ସରେ।
କିନ୍ତୁ ଏଥିରୁ କେମିତି ଉଦ୍ଧାର ମିଳିବ? ସମୟ ତ ଆସିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷ ଆସୁଛି, ଜନସାଧାରଣ ସେଭଳି ଜାଗ୍ରତ ହେଲେ ନିଶ୍ଚିତ ଏ ସମସ୍ୟା ଦୂର ହୋଇପାରିବ।
ଭାଇନା, ଜାଗ୍ରତ ହେବାର ସମୟ ଆସିଛି। ଆପଣ ବିଧାୟକଙ୍କୁ କିଏ କାମ କରିନାହାନ୍ତି କହୁଛନ୍ତି, କିଛି କାମ ବି ହେଇଛି ବୋଲି ଲାଗୁଛି, କିନ୍ତୁ କଣ ଏଭଳି ସମୟରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଆମ ବିଧାୟକ ନିର୍ବାଚନ ସମୟ ଆସିଲେ ବିଳିବିଳାନ୍ତି। ଆପଣ ଦେଖିଥିବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ବିଶେଷ ଭାବରେ ଚୌଦ୍ୱାର ଏବଂ ଜଗତପୁର ଇଏ ହେଉଛି ଗୋଟେ ଶିଳ୍ପାଞ୍ଚଳ। କିନ୍ତୁ ଆପଣ ନିଜେ ଯାଇ ଦେଖନ୍ତୁ, ଏଠି ସବୁ ଶିଳ୍ପ ବନ୍ଦ ଏବଂ ରୁଗ୍ଣ ଅବସ୍ଥାରେ। ବିଶେଷ କରି ଓଟିଏମ୍ ଯୋଉ ଆପଣ ଦେଖୁଛନ୍ତି, ଗୋଟେ ବିରାଟ ବଡ଼ ଅନୁଷ୍ଠାନ, ଯୋଉଠି ବହୁତ ଲୋକ ଚାକିରି କରି ନିଜ ପ୍ରତିପୋଷଣ ହେଉଥିଲେ। ସେଠି 5 ବର୍ଷ ସରକାର ଚୁପ୍, କୋର୍ଟରେ କେସ୍ ଚାଲିଛି କହି ଚୁପ୍ ରହିବେ। କିନ୍ତୁ ଯେମିତି ନିର୍ବାଚନ ଆସିବ, ଏଠି ଆସି ବୁଲି ଡିଣ୍ଡିମ ପିଟିବେ। ଆମର ଯିଏ ପ୍ରତିନିଧି ଏଠି ଥିଲେ, ବିଧାୟକ ଥିଲେ, ଯେ ଏଟା ଟେକ୍ସଟାଇଲ ପାର୍କ। ଆପଣ 5 ବର୍ଷ ଭିତରେ ଟେକ୍ସଟାଇଲ ପାର୍କ ହେଇପାରିଲା କି ଆଜ୍ଞା? 10 ବର୍ଷ ଭିତରେ ହେଇପାରିଲା କି? ହେଇପାରିଲା ନାହିଁ। ତେଣୁ ଇଏ ସମାଜ ପ୍ରତି ଏ ଯୋଉ ବର୍ତ୍ତମାନ ଯୋଉ ଲୋକ ପ୍ରତିନିଧି ଅଛନ୍ତି ଥିଲେ, ଇଏ ସମାଜ ପ୍ରତି ତାଙ୍କର ପ୍ରତିବଦ୍ଧତା ନାହିଁ। ଗରିବ ଗୁରୁବାଙ୍କ ତଣ୍ଟି ଚିପା ପଇସା, ଯୋଉ ଆମର ସ୍ୱ ଅର୍ଜିତ କଷ୍ଟ ଅର୍ଜିତ ଧନକୁ ଏମାନେ ଚିଟଫଣ୍ଡ ଜରିଆରେ ଯୋଉ ପଇସା ଖାଇଛନ୍ତି, ଲୋକ ଜାଣିଛନ୍ତି, ତାଙ୍କୁ ଉଚିତ ଜବାବ ଦେବେ।
ପରିବର୍ତ୍ତନର ଆଭାସ କିଛି ମିଳୁଛି ନା ପୁଣି ଥରେ?
ନିଶ୍ଚିତ ଭାବରେ ଏଥରକ ବିଜେପି ସାରା ଓଡ଼ିଶାରେ ସରକାର 120 ମିଶନ ସକ୍ସେସ୍ ହେବ ଏବଂ ଜଗତପୁର କ'ଣ ସାରା ଓଡ଼ିଶାରେ ସ୍କୁଲଠୁ ଆରମ୍ଭ କରି ଶିକ୍ଷାର ଯେଉଁ ଶିକ୍ଷକମାନେ ନାହାନ୍ତି, ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବେକାରୀ ଦୂରୀକରଣ ପାଇଁ ସମସ୍ତ ଲୋକ ଜାଗ୍ରତ ହେଲେଣି। ଆଉ ଆଗାମୀ ଦିନରେ ବିଜେପି କି ଯଦି ଭୋଟ ଦେଇ ଏମାନେ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ ବୋଲି।
ବୁଦ୍ଧିଜୀବୀ ହିସାବରେ କହିବେ, କେମିତି ସାମଗ୍ରିକ ଭାବରେ ଲୋକମାନେ ଚିନ୍ତା କରିବା କଥା?
ଚିନ୍ତା କରିବା କଥା, ସମାଜକୁ ବର୍ତ୍ତମାନ ଭଲ ସ୍ୱଚ୍ଛ ଯିଏକି ବ୍ୟକ୍ତିତ୍ୱ ଆସିବା ଦରକାର, ଯିଏକି ସମାଜର ସେବା କରିବା ଦରକାର। ସେ ପ୍ରତି କ୍ଷେତ୍ରରେ ବର୍ତ୍ତମାନ ଯାହା କିଛି ଚାଲିଛି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ, ସେମାନେ ଠିକ୍ ଲୋକଙ୍କୁ ଆଣୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଏ ଅଞ୍ଚଳରେ ଯେଉଁମାନେ ବୁଦ୍ଧିଜୀବୀ ଗୁରୁଜନମାନେ ସେମାନଙ୍କୁ ସେମାନେ ସମ୍ମାନ ଦେଉନାହାନ୍ତି। ତେଣୁ ଆଶା କରିବୁ ଆଗାମୀ ଦିନରେ ଯେଉଁ ଆସିବେ ଭଲ ଲୋକ, ସେମାନଙ୍କୁ ଯେମିତି ଲୋକ ନିର୍ବାଚିତ କରିବେ।
ଭୋଟ ଏଥର କଣ ଦେବେ ନା ନାହିଁ?
ହଁ, ଦେବୁ ଆମେ।
କଣ ଚିନ୍ତା କରିଛନ୍ତି?
ଚିନ୍ତା କରିଛନ୍ତି ସେ ବିଜେପିକୁ ଦବୁ ଆଉ।
ଆଚ୍ଛା, ଗୋଟେ କଥା, ଲୋକଙ୍କ ପାଖରେ ମାନଦଣ୍ଡ କଣ ହବା ଦରକାର? ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ମାନଦଣ୍ଡ କଣ ହବା ଦରକାର?
ପ୍ରଥମ କଥା ହେଉଛି, ଯିଏ ପ୍ରାର୍ଥୀ ହେବେ ଜଣେ ସ୍ୱଚ୍ଛ ନିର୍ମଳ ଶିକ୍ଷିତ ଲୋକ ହେବା ଦରକାର ଏବଂ ସମାଜ ପ୍ରତି ତାଙ୍କର ଗୋଟେ ପ୍ରତିବଦ୍ଧତା ରହିବା ଦରକାର ଯେ ଲୋକ ମୋତେ ବିଶ୍ୱାସ କରି ଭୋଟ ଦେଇଛନ୍ତି, ମୁଁ ଲୋକଙ୍କ ପାଇଁ କିଛି କାମ କରିବି, ନା ଏଠି ବଡ଼ ବଡ଼ିଆ କର୍ପୋରେଟ ହାଉସ ମାନଙ୍କ ପାଇଁ କାମ କରିବି, ଗରିବ ଗୁରୁବା ଲୋକ ତଳେ ପଡ଼ିଥିବେ, ସେ ପ୍ରକାର ଲୋକଙ୍କୁ ଆମେ ଚାହୁଁନାହୁଁ।
ଆପଣଙ୍କ ଅଞ୍ଚଳର ପାଣି ସମସ୍ୟା ସମାଧାନ ହବ ଏ ଭୋଟରେ ଲୋକ ପ୍ରତିଫଳନ ଦେବେ ସେଟା?
ନିଶ୍ଚିତ ଭାବରେ ଯେଉଁ ଅମୃତ ଯୋଜନାର ପିଇବା ପାଣିର କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବରେ ଏକ ବର୍ଷ ଲାଗିବ। ଏ ବର୍ଷେ ଭିତରେ ନିଶ୍ଚିତ ପିଇବା ପାଣିର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ।
ଆଜ୍ଞା, କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏଥର ନିର୍ବାଚନ? ତିନି ଦଳ ଲଢୁଛନ୍ତି, ସମସ୍ତେ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ବର୍ତ୍ତମାନ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଶାସନ ଦେବ ଏବଂ ଓଡ଼ିଶାରେ ମିଶନ 120 ସରକାର କରିବ।
ନିଶ୍ଚିତ ଭାବରେ ଅଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ଭୋଟରଙ୍କ ମନରେ ଗୋଟେ ପ୍ରତିକ୍ରିୟା ରହିଛି ଯେ ସେମାନେ ଯେଉଁମାନେ ଯେଉଁ ପ୍ରତିନିଧି ଭଲ କାମ କରୁଛନ୍ତି ବା ସେମାନେ ଲୋକଙ୍କ ପାଇଁ କରିବା ପାଇଁ କିଛି ସଂକଳ୍ପ ନେବେ, ସେହି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ।
ଆଜି ଭାରତୀୟ ଜନତା
ଧନ୍ୟବାଦ ଅଜୟ ଅଧିକ ସୂଚନା ଆଉ ଆଲୋଚନା ପାଇଁ। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ବେଶ ଦେଶ ପ୍ରସ୍ତୁତ ରହିଛି, ଆଉ ଏ ସମୟ ଏବେ ଆମର ଗଣତନ୍ତ୍ରର ଏହି ଉତ୍ସବରେ ଆମେ ସାମିଲ ହୋଇଯିବା, ଲୋକତନ୍ତ୍ରର ଅଭୂତପୂର୍ବ ବର୍ଷକୁ ବିଶ୍ୱରେ ପ୍ରଦର୍ଶନ କରିବା, ଗୌରବାନ୍ୱିତ କରିବା ଆମ ଦେଶକୁ। ଲୋକତନ୍ତ୍ରର ଉତ୍ସାହକୁ ନେଇ ନେଟୱାର୍କ 18 ପ୍ରସ୍ତୁତ କରୁଛି ବଟନ ଦବାଅ ଦେଶ ବନାଅ। ଏହା ଏକ ଅଭିଯାନ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଦେଶ ନିର୍ମାଣ କରିବାରେ ପ୍ରେରଣା ଦେବ। ଦେଶ ପାଇଁ ଆପଣ ବେଶ ଗୁରୁତ୍ୱ। ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। ମତଦାନ ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ ତାହା ଯାଞ୍ଚ କରି ନିଶ୍ଚିତ କରନ୍ତୁ, ନହେଲେ ମତଦାନ କାର୍ଯ୍ୟାଳୟ ଯାଇ ନିଜ ନାଁକୁ ପଞ୍ଜୀକରଣ କରାନ୍ତୁ। ବଟନ ଦବାଅ ଦେଶ ବନାଅ, ନେଟୱାର୍କ 18ର ପ୍ରୟାସ।
लोकतंत्र हमारे पूर्वजों द्वारा दिया गया हमें एक बहुमूल्य उपहार। अब समय आ गया है कि हम इसकी गरिमा को और मजबूत बनाएं। भारत 17वें लोकसभा चुनाव के लिए तैयार है, तो ये समय हमारा है कि हम लोकतंत्र के इस जश्न में शामिल हो जाएं, एकजुट हो जाएं, अटूट बन जाएं, अपने लोकतंत्र की अभूतपूर्व मिसाल का विश्व में प्रदर्शन करें, गौरवान्वित करें अपने देश को। बंदूक की गोली से भी शक्तिशाली है इस वोट की ताकत, तलवार का पराक्रम भी इसके सामने क्षीण है। नेटवर्क 18 प्रस्तुत करता है लोकतंत्र के इस जोश को, बटन दबाओ देश बनाओ। एक अभियान जो आपको अपने सपनों का देश बनाने के लिए प्रेरित करता है। लोकतंत्र जिसके लिए आपका दिल धड़कता है। देश को आपकी जरूरत है। आगे आए और मतदान करें। सुनिश्चित करें कि मतदान सूची में आपका नाम है या फिर मतदान कार्यालय में जाकर अपना नाम पंजीकृत करवाएं। बटन दबाओ, देश बनाओ। नेटवर्क 18 की पहल।
ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।